ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍କୁ ମୋର ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ବନେଇବି ଚାଉଳ ଚୁନାରେ ଛଚିନ୍ଦ୍ରା ପିଠଉ। ଚାଲନ୍ତୁ ଦେଖିବା କେମିତି ବନଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ହେଉଛି ସାପୁଆ କୋଟଳ, ତାକୁ ପିଠଉ କରାହେବ। ଚାଲନ୍ତୁ ଦେଖିବା। ଆଗ ଏମିତି ଚୋପା ଛଡ଼େଇକି ଚାଞ୍ଚି ଦେବେ ପନିକିରେ। ଭଲ ଭାବରେ ଚୋପା ଛଡ଼େଇକି ଚାଞ୍ଚି ଦେବେ। ଯେମିତି ଚାଞ୍ଚୁଛି ସେମିତି ପନିକିରେ ସବୁ ଚାଞ୍ଚିବେ ସାପ କୋଟଳ ଉପର ଅଂଶକୁ। ତାପରେ ଏପରି ଚେକା ଚେକା କରି କଟା ହେବ। ଚେକା ଚେକା କରି କାଟିଦେବା। ଭଲ ଭାବରେ ଏମିତି ବେଲାରେ ପାଣିରେ ଧୋଇଦେବା। ଦେଖନ୍ତୁ, କରେଇରେ ଯେଉଁ ବସିଥିବା ପାଣି ବସେଇଲି, ତାପରେ କାଟିଥିବା କୋଟଳକୁ ଏଇଠି ପକେଇଲି, କିଛି ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ କିଛି ପକେଇଲି। ତାପରେ 5 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ି ଦେଉଛି। 5-10 ମିନିଟ୍ ଏମିତି ସିଝିବା ପାଇଁ ଟିକେ ଛାଡ଼ିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ କୋଟଳ ସିଝି ଆସିଲାଣି, ସାପୁଆ କୋଟଳ ସିଝି ଆସିଲାଣି। ତାକୁ ଏବେ ଥାଳିକି ବାହାର କରିଦେବା। କୋଟଳକୁ 10 ମିନିଟ୍ ସିଝେଇବେ, ବେଶୀ ସିଝେଇବା ନାହିଁ। ଦେଖନ୍ତୁ, ତାକୁ ଥାଳିକି ବାହାର କରିଦେଲି। କୋଟଳ ଗୁଡ଼ିକ ସବୁ ଥାଳିକି ବାହାର କରିଦେଲି। କୋଟଳ ଗୁଡ଼ିକ ଥାଳିକୁ ବାହାର କରିସାରିଲି। କୋଟଳ ପାଇଁ ପ୍ରସ୍ତୁତ ପାଇଁକା ନେଇଛି ଏଠି କିଛି ଚାଉଳ ଚୁନା ନେଇଛି, ତା ସାଙ୍ଗ ଲଙ୍କା ଗୁଣ୍ଡ ନେଇଛି, ଖଡ଼ପୁର ମସଲା ଗୁଣ୍ଡ ଟିକେ ନେଇଛି ଖାଇବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ସିଝି ଯାଇଥିବା କୋଟଳ ଉପରେ ଯେଉଁ ପକାଇଥିଲି ଚାଉଳ ଚୁନା ଆଉ ଖଡ଼ପୁର ମସଲା, ଲଙ୍କା ଗୁଣ୍ଡ ସବୁଆଡ଼େ ମିକ୍ସ କରିଦେଲି। ବର୍ତ୍ତମାନ ଚାଲନ୍ତୁ ତାୱାରେ। ଫ୍ରେଣ୍ଡସ୍, ଦେଖନ୍ତୁ, ତାୱା ବସେଇଲି, ତାପରେ କିଛି ତେଲ ଏଇଠି ପକାଉଛି। ଦେଖନ୍ତୁ, ଏମିତି ବୁଲେଇ କିଛି ତେଲ ପକାଇବେ। ତାୱା ତାତିଗଲା ପରେ ଚାଉଳ ଚୁନାରେ ଗୋଳା ଯାଇଥିବା କୋଟଳକୁ ଏବେ ତାୱାରେ ପକାଇଲି। ତାୱା ଚାରିପଟ ଯାକ ପକାଇଲି। ଫ୍ରେଣ୍ଡସ୍, ଦେଖନ୍ତୁ, କୋଟଳଟିକୁ ଲେଉଟେଇ ଦେବା। ଏପରି ଭାବରେ ଲେଉଟେଇ ଦେବେ।
ଏମିତି ଭାବରେ ଲେଉଟାଇ ଦେବେ। ମୋତେ କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। କିଛି ତେଲ ଆଉ ଟିକେ ପକାଇଦେବେ। ତେଲ ପକାଇବା ଦ୍ୱାରା ମୁଡ଼ୁ ମୁଡ଼ୁ ଲାଗିବ, ପିଠଉ ଟିକେ ମୁଡ଼ୁ ମୁଡ଼ୁ ଲାଗିବ। ଫ୍ରେଣ୍ଡସ୍ ମାନେ, ସହଜ ଉପାୟରେ ଏମିତି କୋଟଳ ଘରେ ବନାନ୍ତୁ ଓ ଖାଆନ୍ତୁ। ଏବେ ପୋଟଳ ହେଇ ଆସିଲାଣି ଫ୍ରେଣ୍ଡସ୍, ଦେଖନ୍ତୁ, ପୋଟଳ ହେଇ ଆସିଲାଣି। ପ୍ରସ୍ତୁତ ହେଇଗଲା ଆମ ଛଚିନ୍ଦ୍ରା କୋଟଳ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।